କାଟନ୍ତି? ମୁଁ ତ କାହିଁ କେବେ କାଟି ନାହିଁ କି ଜାଣିବି ନାହିଁ। ଭାଉଜ, କଣ ଦେଖୁଛ? ଦେଇ ଡାକିବୁ। ହଁ, ମୁଁ ଆଜିଠୁ ତମକୁ ଦେଇ ବୋଲି ଡାକିବି। ଖାଲି ଦେଇ ବୋଲି ଡାକିବିନି, ତମର ସବୁ କଥା ବି ମାନିବି। ଦେଖିଲ ଦେଇ କେମିତି କହୁଛି? ମତେ ବି ସେମିତି କହିଲା, ଦେଖ ତମକୁ ବି ସେମିତି କହୁଛି। ହଁ ବା, ସେ ଯେମିତି ହେଲେ ଆମର ଖୁଣ ଖୋଲିବେ। ଛାଡ ତାଙ୍କ କଥା। ଯେତିକି କହିଲି ସେତିକି କର, ଅଧିକ କରିବା କିଛି ଦରକାର ନାହିଁ। ହଁ ହଁ, ଜାଣିଛି, କେତେବେଳେ ଯିବି କଣ କରିବି ସେ କଥା ମତେ ସବୁ ଜଣା। ହଁ ହଁ, କଣ ପାଇଁ କଣ ମନେ ମନେ କଣ ଭିଆଇପି? ଆଜି ଘରକୁ ଯାଏ, ତମ କଥା ମୁଁ ବୁଝୁଛି, ବହୁତ ଜଲ୍ଦି ବୁଝୁଛି ମୁଁ ତମ କଥା। କିଛି ଦିନ ହେଲାଣି ପଳେଇ ଆସିଲେଣି ତ, ତମକୁ କିଛି ନ କହିଲା ବେଳକୁ ତମ ମନ ମୋଟା ହେଇଗଲାଣି। ଘରକୁ ଆଜି ଯାଏ, ଖାଲି ପେଟ ଟିକେ ଦିଟା ବସିଗଲେ ସବୁ ବୁଝିପାରିବ। ଏ ଟକଳି ବୋଧେ ଭିଣେଇ ସହିତ କଥା ହଉଛି, ଆଜି ପଳେଇବ ବୋଧେ ଆଉ। ଓହୋ, ଯା ହଉ, କେତେ ଦିନ ପରେ ଏ ଘରୁ ଗୋଟେ ଶନି ଦଶା ଯିବ, ଶନି ଦଶା। ରଖ ତମେ, ତମ ସହିତ ଗଜ ଗଜ ହେଇକି ମୋ ତଣ୍ଟି ମୁଣ୍ଡ ଶୁଖିଗଲାଣି। ମତେ ଯାହା ଲାଗିଲାଣି ଏ ରୋଷେଇ ଘରକୁ ଯିବ ପାଣି ପିଇବା ପାଇଁ। ଆଉ ରୋଷେଇ ଘରେ ତ ଶାଶୀ ଏକୁଟିଆ ଅଛି। ନା ନା, ମତେ ତା ପାଖକୁ ଯିବାକୁ ପଡିବ ନା ଆଉ। ହଁ ହଁ, ବହୁତ ହେଇଗଲା, ରଖ ଏବେ। କଣ କରିବି, କୋଉ ବାଟେ କରିବି, ମତେ କିଛି ଆଉ ବୁଦ୍ଧି ବାଟ ଦେଖାଯାଉନି। କେତେ ମନ କରିଥିଲି ଖଣ୍ଡେ ମୋବାଇଲ ନେଇକି ଯିବି ବୋଲି, ଦେଖିଲାକୁ ସେତିକି ବି ହେଲାନି। ତାପରେ ପରେ ମୋର ଯୋଉ ଫୁଟାଣିଆ କଥା ଗୁଡାକ ଭାଉଜ ପାଖରେ କହିଦେଲି, ସେତିକି ଭାଉଜ ଖାଲି ଶୁଣିଥାନ୍ତା, ତାକୁ ମୋବାଇଲରେ ରେକର୍ଡ କରିକି ରଖିଛି ଟକଳି ଖଣ୍ଡକ। ଆଉ ଏ ଘରକୁ ଆସିବି କି ନାହିଁ ଠିକ ଠିକଣା ବି ନାହିଁ। ସବୁଥର ଆସେ, କିଛି ନା କିଛି ନେଇକି ଯାଏ ମୁଁ। ଆଉ ଏଇଥରକ ମତେ ଭାଉଜ କୋଟା ଖିଅଟେ ବି ଦବନି। କଣ କରିବି କହିଲ? ଏ ଘରୁ କିଛି ନ ନେଲେ ମୋ ମନଟା ଶାନ୍ତି ବା ହବନି। ନା, କିଛି ତ ଗୋଟେ କରିବାକୁ ପଡିବ। ଆଉ ଭଲରେ ଭଲରେ ନଦେଲେ ଲୁଚେଇକି ନେଇଯିବି। ଆଲୋ ଆଲୋ, ମୁଁ ତ ଗୋଟେ କଥା ପୁରା ଭୁଲି ହିଁ ଯାଇଛି। ଆଉ ମୋର କଣ ଆଉ ଗୋଟେ ଭାଉଜ ହେଇକି ରହିଛି ଯେ ମୁଁ ତାକୁ ନ ମାଗିଲେ ନହବ? ଆଉ ମୋର ବା ଆଉ ଗୋଟେ ଭାଉଜ ଆସିଗଲାଣି। ଶାଶୀ ହଉଛି ଏବେ ଘରେ ନୂଆ, ତା ପାଖରେ ବାହାରିଆ ଜିନିଷ ପୁରା ଦାମୀ ଦାମୀ ଜିନିଷ ସବୁ ରକମର ଥିବ। ତା ପାଖରୁ ଝଡେଇ ଝଡେଇକି ବହୁତ ଜିନିଷ ନେଇ ଆସିବି। ନୂଆ ନୂଆ ବା, କଣ କହିବ ବା? କୋଉଠି ଥିବ କେଜାଣି, ଆଉ କାହିଁ ଦେଖାଯାଉନି ତ। ଆଉ ମୁଁ ତ ଯେତେବେଳେ ମୋବାଇଲଟା ଆଣିକି କଥା ହଉଥିଲି, ଆଉ ସେ ତ ରୋଷେଇ ଘରକୁ ଯାଉଥିଲା। ସେ ରୋଷେଇ ଘରେ ଥିବ ଆଉ। ରହ ରହ, ମୁଁ ଯାଉଛି। ଜଲ୍ଦି ଜଲ୍ଦି ତା ପାଖରୁ ସବୁ ଜିନିଷ ନେଇ ଆସିଲେ ମୁଁ ପୁଣି ଯିବି ନା ନାଇଁ? ଏଇଟା କଣ? ଏଇଟାକୁ କେମିତି କାଟନ୍ତି? ମୁଁ ତ କାହିଁ କେବେ କାଟି ନାହିଁ କି ଜାଣିବି ନାହିଁ। ଭାଉଜ, କଣ ଦେଖୁଛ? ମତେ କୁହ, ଏଇଟାକୁ କେମିତି କାଟନ୍ତି? ଭାଉଜ, ଆରେ ରହୁନୁ, କହିବି ତ, ଏତେ ବ୍ୟସ୍ତ କାହିଁକି ହଉଛୁ? ରହ ଟିକେ। କଣ ସେତେବେଳେ ଦେଖୁଛ? ଆସ ଏଠିକି। ତୁ ଶାଶୀ ଟିକେ ପାଟି ବନ୍ଦ କଲୁ। ଆଲୋ, ପାଣି ତ ପିଇବାକୁ ସବୁବେଳେ ଏଇଠିକି ଆସେ, ଆସୁନି କଣ ବା? ଏ ମହାରାଣୀ ଖନକ ଗଲା କୁଆଡେ? ହଁ ହଁ, ଆଇଲା ଆଇଲା। ହଁ, ଆଉ କଣ କହୁଥିଲୁ? ତମେ ସେଠି କଣ ଦେଖୁଥିଲ? ନାଇଁ ବା, କିଛି ନୁହଁ। ଏଇ ଯୋଉ ପଡିଶା ପାଖ ଘର ନୁହଁ, କେମ୍ପେଇ ଆଉ ନେଉଳି ଦି ଯା ବା, ସେଇ ଦି ଜଣ ନୁହଁ, ଜଣେ ଛାଞ୍ଚୁଣି ଆଉ ଗୋଟେ ପହଁରା, ଦି ଜଣ ଦିଟା ଯାକ ଧରିକି ଆଉ ମରାପିଟା ଲାଗିଥିଲେ ବା, ଆଉ ମୁଁ ସେଇଟା ଦେଖୁଥିଲି। ସତରେ? ହଁ ବା, ମୁଁ କଣ ତତେ ମିଛରେ କହିବି? ହେଲେ ଯାହା କହ ଶାଶୀ, ତୋ ଭଳିଆ ଯାଟେ ପାଇକି ନା ମୁଁ ଭାରି ଖୁସି। ମୋର ଯଦି ଭଉଣୀ ଥାନ୍ତା ନା, ଠିକ ତୋ ଭଳିଆ ହେଇଥାନ୍ତା। ତୋର ଯୋଉ ଭଳିଆ କଥାବାର୍ତ୍ତା, ତୋର ଯୋଉ ଭଳିଆ ମୋ ପ୍ରତି ବ୍ୟବହାର, ମତେ ଭାରି ଭଲ ଲାଗେ, ଯେମିତି ଗୋଟେ ମୋ ଭଉଣୀ ତୁ। ନାଇଁ ଭାଉଜ, ମତେ ତମେ ନିଜ ଭଉଣୀ ବୋଲି ହିଁ ଭାବ। ଏଇ ତ, ଆଉ ଯଦି ତୁ ମତେ ଭଉଣୀ ବୋଲି ଭାବୁଛୁ, ତାହେଲେ ଭାଉଜ କାହିଁକି ଡାକୁଛୁ ବା? ଦିଦି, ନାନୀ, ଏ ଦେଇ, ଏଇଭଳିଆ ଡାକିବା କଥା ନା ଆଉ, ଏଇଭଳିଆ ଡାକେ। ଠିକ କହିଛ, ମତେ ବି ମୋ ଭଉଣୀ ଦିଦି ବୋଲି ଡାକେ। ଆଜିଠୁ ମୁଁ ବି ତମକୁ ଦେଇ, ମତେ ଏଇ ଡାକଟା ଭଲ ଲାଗୁଛି, ମୁଁ ଆଜିଠୁ ତମକୁ ଦେଇ ବୋଲି ଡାକିବି। ଆଉ ଏଇଟା ଗୋଟେ ହେଲା ନା ଆଉ, ମତେ ସବୁବେଳେ ଦେଇ ଡାକିବୁ। ହଁ, ମୁଁ ଆଜିଠୁ ତମକୁ ଦେଇ ବୋଲି ଡାକିବି। ଖାଲି ଦେଇ ବୋଲି ଡାକିବିନି, ତମର ସବୁ କଥା ବି ମାନିବି।
ସତରେ ତୁମର ସବୁ କଥା ମାନିବୁ? ହଁ ଦେଇ, ମୁଁ ତମର ସବୁ କଥା ମାନିବି, ସେମାନଙ୍କ ଭଳି ଜମା ବି ଝଗଡା କରିବିନି। ସତରେ ତୋ କଥା ଶୁଣିକି ମତେ ବହୁତ ଖୁସି ଲାଗିଲା। ହଁ। ଏ ଦିଟାଙ୍କର ଏମିତି ପ୍ରେମ ଉଛୁଳି ପଡୁଛି। ମାସେ ନହେଲେ 2ଟା ମାସ ନହେଲେ 6ଟା ମାସ ଭିତରେ ଦି ଯାହା ଯଦି ଚୁଟି ଖୁସୁରା ଖୁସୁରି ହେଇକି ନ ପଡିଛ, ମତେ କହିଦବ। କହିଲା ଭଉଣୀ, ଭଉଣୀ ନା ଛେନା ଗୁଡ। ଛାଡ, ମୁଁ ତ ଯୋଉ କାମରେ ଆସିଥିଲି, ମତେ ଯାହା ଲାଗିଲାଣି ଏକ ବ୍ୟବହାର ଦେଖିକି, ସେ କାମ ଆଉ ମୋର ହେଇପାରିବନି। ବଡ ତ ଦବନି ଦବନି, ସାନଟାକୁ ବି କହିଦବ, ସିଏ ବି ଆଉ ଦବନି। ଯାଉଛି, ଆଉ ଡେରି ନ କରିକି ମୁଁ ମୋ କାମ ଷ୍ଟାର୍ଟ କରିଦିଏ। ସେପଟେ ସେପଟେ ଲୁଚେଇକି ସପ୍ଲାଏ ନ କଲେ ମତେ ଆଉ ଏ ଘରେ କିଛି ମିଳିବନି। ପ୍ରେମ ଉଛୁଳି ପଡୁଥିବ। ଜଳିଛି ଜଳିଛି ଟକରି ଖଣ୍ଡକର ହାଡେ ହାଡେ ରକ୍ତ ରକ୍ତ ମାଂସ ଫାଂସ ସବୁ ଜଳି ଯାଇଛି।
ଏଇଟା କଣ ବା, ଏମିତି କଣ ଲାଗୁଛି? କଣ ସବୁ ବାହାରୁ ନେଇ ଯାଉଛନ୍ତି, ୟା ନାଁ କଣ ବି ମୁଁ ଜାଣିନି। ଭଲ ଲାଗୁଛି, କିଛି ଖରାପ ହେଇନି। ଏଇଟା ଠିକ ଘର ତ? ମୁଁ କାହିଁ କୁଆଡୁ କିଛି ଜାଣିପାରୁନି। ଘରଟା ପୁରା ଅଲଗା ଅଲଗା ଲାଗୁଛି, ଆଉ କୁଆଡୁ କିଛି ଜାଣି ହଉନି। ଘରଟା ଭିତରେ କିଏ ଅଛ ନା ନାଇଁ ବା? ମତେ କିଛି ଦିରସ ହଉନି ଲୋ। କିଏ ଅଛ ଲୋ, ଆସ ଏଇଠିକି। ଆମ ନାନୀ ପାଟି ଭଳିଆ ଶୁଭୁଛି ନା କଣ? ଏ ନାଲି, କୁଆଡେ ଗଲୁ ଲୋ? ଏ ନାଲି। ଆଲୋ ଟୁଲି ନାନୀ, ତୁ? ଆଲୋ କୋଉଠି ବଇଛୁ ବା? ମତେ ଠିକ ସେ ଦିରସ ହଉନି। ଏ କୋଉଠି ଅଛୁ ଲୋ? ଆଲୋ ଏଇଠି ଖୁଣ୍ଟା ଭଳିଆ ବଇଛି ବା, ଏଇଠିକି ଆସୁନୁ। ଆଲୋ କୋଉଠି ଲୋ? ତୋ ଆଖିକି ତ ସବୁ ଦେଖା ଯାଉଛି, ମତେ ତ କିଛି ଦେଖା ଯାଉନି। ଆଲୋ ଏଇଠି ବା, ଏଇଠିକି ଆସୁନୁ। କୋଉଠି ବା? ହଁ ଲୋ, ହଁ ଲୋ, ଦେଖାଲୁ ଦେଖାଲୁ ଲୋ ମତେ। ଆଲୋ ମତେ ତ ଦେଖା ଯାଉନି, ତତେ କଣ ଶୁଭା ଯାଉନି? ଘରଟା ବାହାରୁ ସେତେବେଳୁ ଚିଲେଇ ହଉଛି, ତତେ ଶୁଭୁନି ସେତିକି ବେଳୁ? ଆଲୋ ହଁ ଲୋ, ମତେ ଶୁଭିଲା ଶୁଭିଲା ବୋଲିକା ଡାକିଲି ନା ଆଉ। ଆଲୋ ମୁଁ ତତେ ଟିକେ ଭଲିକି ଦେଖିଦିଏ ଲୋ, ଭଲିକି ଦେଖିଦିଏ। ଆଲୋ କଣ ହେଇଛି କେଜାଣି ମତେ, ମୋର ବୋଧେ ଶେଷ ସମୟ ଆସିଗଲାଣି ଆଉ। ଖାଲି ସମସ୍ତଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି ଲୋ, ସମସ୍ତଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି ମୋର। କଣ ଲୋ ନାନୀ, ସବୁବେଳେ ଏମିତି କହୁଛୁ? ଏମିତି ଶେଷ ସମୟ ଆସିଯାଉଛି? ହଁ। ଆଲୋ ତୁ ତ ଏଇଠୁ ହେଇଟିକି ଦେଖିପାରୁନୁ, ଏତେ ବାଟ କେମିତି ଆଇଲୁ ବା? କଣ କହିବି ଲୋ, କାହାକୁ କହିଲା ବେଳକୁ କେହି ଶୁଣୁନାହାନ୍ତି। ମୁଁ ଗୋଟେ ଅଟୋ କରିକି ପଳେଇ ଆଇଲି ବା। ହଁ କିଲୋ, ଏତେ ବାଟ ଏତେ କଷ୍ଟ କରିକି ଆଇଛୁ, କିଛି ଦରକାର ଅଛି କି ନା କିଛି କାମ ଅଛି ବା? ଆଲୋ କାମ ନଥିଲେ କଣ ମୁଁ ଆଇଥାନ୍ତି? କି କାମ ବା? ଆଲୋ ମୁଁ ଶୁଣିଲି ନୂଆ ବର୍ଷରେ ତୋ ସାନ ବୋଉ ଆଉ ତୋ ସାନ ପୁଅ ଦି ଜଣ କାଳେ ଘରକୁ ଆଇଛନ୍ତି। ଆଉ ବାହାଘରରେ ତ ମୋ ଦେହ ହାତ କଣ ହେଇଗଲା, ଆଉ ଆସିପାଇଲିନି। ତ ବୋହୂଟାକୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ଆଉ ଯେତେବେଳେ ଶୁଣିଲି ଏଇଠିକି ଆଇଛନ୍ତି, ସେଇଥିପାଇଁ ଦୌଡ଼ିକି ଆଇଲି ଆଉ। ହଁ କି? ହଁ ଲୋ, ଅଛି ଅଛି ମୋ ବୋଉ, ରହ ମୁଁ ଡାକୁଛି ତାକୁ। ଆ ଶାଶୀ, ଏ ଶାଶୀ, ଆ ଏଇଠିକି ଶୁଣିଲୁ।
ହଁ ବୋଉ, ଯାଉଛି।
ଆଉଛି ଲୋ, ଆଉଛି। ଆଲୋ ତୁ ଠିଆ ହେଲୁ କାହିଁକି? କେତେ ବାଟରୁ ଆଇଲୁଣି, ଆ ବସୁନୁ, ନହେଲେ ତ ମୁଣ୍ଡ ଫୁଣ୍ଡ ବୁଲେଇ ଦବ। ଆଲୋ ରହ ବା, ଆଇଛି ଯେତେବେଳେ 8-10 ଦିନ ନ ରହିକି ଆ ପଳେଇବି ନା କଣ? ଆ ବସିବି ତ ଆଉ, ରହ ଟିକେ, ଆଉ ମୁଁ ତ ବୋଉଟାକୁ ଟିକେ ଦେଖିଦିଏ।
ହଁ ବୋଉ, କୁହ।
ଆ ଶାଶୀ ଆସିଲୁ, ଆସେ ଆସେ। ଏଇ ଦେଖେ ଆମ ଘରକୁ କିଏ ଆସିଛି।
ଇଏ କିଏ ବୋଉ?
ଆଲୋ କିଏ କଣ, ଇଏ ହଉଛି ତୋ ମାଉସୀ ଶାଶୁ, ମାନେ ମୋ ଭଉଣୀ ନଟୁର ମାଉସୀ।
ଓହୋ।
ହଁ, ଆ ଠିଆ ହେଲୁ କଣ? ଆ ଯାଉନୁ ମୁଣ୍ଡିଆ ମାର ତାକୁ।
ହଁ ହଁ, ମାରୁଛି ମାରୁଛି।
ହଁ ହେଲା ହେଲା ବା, ଉଠୁ। ଆଉ ଆ କେମିତି କେମିତି ଲାଗୁଛି ମୋ ବୋଉ କହିଲୁ? ଆ କଣ ବା, ଚମଡ଼ାକୁ ଦେଖିକି କହିବି ନା ଆଉ ଗୁଣକୁ ଦେଖିକି କହିବି ବା? କାଇଁ କଣ ହେଲା କି? ମୋ ବୋଉ କଣ ତୋର ପସନ୍ଦ ଆସିଲାନି? ଆଲୋ ପସନ୍ଦ ଆସିବ କଣ? ଆଁ ତା ମା କଣ ତାକୁ କିଛି ସଂସ୍କାର ଶିଖେଇନି? ଆଉ ପୁଣି କି ସଂସ୍କାର ବା? ଆସିବ ଆସିକି ତତେ ଜୁହାର ହେଲା, ଆଉ ପୁଣି କେମିତିକା ସଂସ୍କାର? ଆଲୋ ଏଇଠି ଏଇଠି ଦି ଜଣ ଗୁରୁଜନ ଠିଆ ହେଇଛନ୍ତି, ଆମେ ଦିଟା ଶାଶୁ ଭଳିଆ। ଆଁ ମତେ ଜୁହାର ହେଲା, ଆ କାଇଁ ତତେ ଜୁହାର ହେଲାନି? ଓହୋ, ସେଇଟା କଥା କହୁଛି କି?
ହଁ ବୋଉ, ମୁଁ ତମକୁ ଜୁହାର ହଉଛି।
ହଁ ହଁ, ହେଲା ହେଲା, ଉଠୁ ଉଠୁ। ଆଲୋ ଦେଖିବାକୁ ଯେତେ ସୁନ୍ଦର ହେଲେ କଣ ହେଲା, ଆଉ ଟିକେ ସଂସ୍କାର ତ ଶିଖିନି ଆଉ। ଆଲୋ ନାଇଁ ଲୋ, ଆ ନୂଆ ନୂଆ ତ, ଆଉ ଟିକେ ଜାଣିପାରୁନି ଆଉ। ଆ ସଂସ୍କାରଟା ଶିଖିବା କଥା ନା ଆଉ, ନୂଆ କଣ ପୁରୁଣା କଣ।
ତୁ ଟୁଲି ମାଉସୀ, ତମେ?
ଆ କିଏ ବା, କିଏ ଲୋ, କିଏ ଡାକୁଛି ସିଏ? ଆଉ ମତେ ଦୀର ସଉନି ଲୋ, ମୋ ପାଖକୁ ଆସ।
କଣ ମୋ ମାଉସୀ, ମତେ ଚିହ୍ନି ପାରୁନା? ଆଉ ମୁଁ ବା ତମ ବଡ ବୋହୂ।
ଆଲୋ ହଁ ଲୋ, ହଁ ଲୋ, ଚିହ୍ନିଲି ଚିହ୍ନିଲି ତତେ। ହଁ ଲୋ, ବୁଢୀଟା ବୁଢୀଟା ହେଇତା। ହେଲା ହେଲା, ଉଠୁ ଉଠୁ। ଆ ଦେଖିଲୁ, ବଡ ବୋଉଟାକୁ ଦେଖିଲୁ? ଆ ରୂପରେ ଯେମିତି ଗୁଣରେ ବି ସେମିତି। ହେଲେ ହେଲେ ଟିକେ ରାଗି ଆଉ ଟିକେ ଝଗଡା କରେ, ଆଉ ଏତିକି ତ ଆଉ।
ଦେଖିଲ ଦେଇ, କେମିତି କହୁଛି, ମତେ ବି ସେମିତି କହିଲା, ଦେଖ ତମକୁ ବି ସେମିତି କହୁଛି।
ହଁ ବା, ସେ ଯେମିତି ହେଲେ ଆମର ଖୁଣ ଖୋଲିବେ, ଛାଡ ତାଙ୍କ କଥା।
ବୋଉ।
ଆଉ ମାଳତୀ, ତୁ କୁଆଡେ ଯାଇଥିଲୁ କି? ବାହାରୁ କଣ ଆଉଛୁ?
ଟୁଲି ମାଉସୀ, ତମେ କେତେବେଳେ ଆସିଲ?
ଆଲୋ ଏବେ ଲୋ, ଏବେ ଆସିକି ପହଞ୍ଚିଲି ବା।
ଏଇ ମୁଣ୍ଡିଆ ମାଇଲି ମାଉସୀ।
ହଁ, ହେଲା ହେଲା, ଉଠୁ ଉଠୁ।
ହଉଲୋ ମାଉସୀ, ତୁ ତ ଆସିଲୁ ଆଜି, ଏଇଠି ରହ, ଆଜି ତମର ଛୁଟି ଆଉ ମୁଁ ଯାଉଛି।
ଆଲୋ, ତୁ ଏବେ ପଳେଇବୁ?
ହଁ ଲୋ ବୋଉ, ଆ ଭାଇକି କହିକି ମୁଁ ଗୋଟେ ରିକ୍ସା ଡାକି ଦେଇଛି, ସେଇଥିରେ ସବୁ ଜିନିଷ ପତ୍ର ସଜାଡି ଦେଲିଣି, ଆଉ ଏବେ ଯିବି ଆଉ।
ଆଲୋ, ଏବେ ପଳେଇବୁ? ଆ ରହୁନୁ, ଖାଇ ପିଇକି ଯିବୁ।
ଆ ନାଇଁ ଲୋ ବୋଉ, ଆ ମାଉସୀ ଆଇଲାଣି ବା, ଆ ତାକୁ ଖାଇତେ ପିଇତେ ଦେ। ମୋର କାମ ଅଛି, ମୁଁ ଯାଉଛି, ମୋର ସେପଟେ ଲେଟ୍ ହବ। ହଉ ଲୋ ଭାଉଜ, ଆ ମୁଁ ଯାଉଛି।
ଆ ଇଏ ଘଟଣା କଣ? ଏ କଣ ମତେ ଯାଉଛି ବୋଲି କହିକି ଗଲା? ଏ ଶାଶୀ।
ହଁ ଦେଇ।
ତ ଗଡରେଜରେ ଏ କଣ କଣ ସବୁ ରଖିଥିଲୁ କି?
ମୋ ଗଡରେଜରେ? ମୋ ଗଡରେଜ ବା ସବୁ ଜିନିଷ ଅଛି।
ଯାଇକି ଟିକେ ଦେଖିଲୁ, ତ ଜିନିଷ ଗୁଡାକ ସବୁ ଠିକ ଜାଗାରେ, ଠିକ ଜିନିଷ ସବୁ ଅଛି କି ନାହିଁ।
କାଇଁ, କଣ ହେଲା କି?
ଆ ଥିବ କି ନାହିଁ ଯା ଦେଖିବୁ, ପଛରେ କାହିଁକି କହିବୁ।
ହଁ, ମୁଁ ଦେଖୁଛି ଦେଖୁଛି ଯାଇକି।
ଆଲୋ ଜଲ୍ଦି ଯା, ଜଲ୍ଦି। କଣ ଚୋର ପଶିଥିଲା କି ଆମ ଘରେ? ଆଲୋ, ଚୋରକୁ ବା ଆମେ ଘରେ ବସିକି ଖୁଏଇତେ ପିଏଇତେ ଦଉଥିଲେ, ଆଉ ଚୋର କଣ ପଶିବ? ଯା ଯା, ଦେଖିବୁ ଯା। ଆ ନାନୀ, କାହିଁକି ଠିଆ ହେଲୁ? ଆ ଚାଲୁନୁ, ଘର ଭିତରକୁ ଚାଲେ। ହଁ ହଁ, ଚାଲେ ଚାଲେ। ଆଲୋ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି? ଆ ଯାଉନୁ, ଟିକେ ଚାହା ଫାହା ବସେଇବୁ।
ହଁ, ଆ ଯାଉଛି ଯାଉଛି।